ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଇଟ୍ କ୍ଲବ ଏବଂ ଡ୍ୟାନ୍ସ ବାର୍ ଚଳାଇବା ଅଭିଯୋଗରେ ରାଜଧାନୀର ବିଭିନ୍ନ ସ୍ଥାନରେ ରେଡ୍ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କଟକ ରୋଡ ଏବଂ ରସୁଲଗଡ଼ର 10ଟି ନାଇଟ୍ କ୍ଲବ ଏବଂ ଡ୍ୟାନ୍ସ ବାର୍ ଉପରେ ଚଢ଼ାଉ କରିଥିଲେ। ଆଇନ ଉଲ୍ଲଂଘନ କରିଥିବା ତିନିଟି ବାର୍ ଉପରେ ହେବ କାର୍ଯ୍ୟାନୁଷ୍ଠାନ, ଏନେଇ ସୂଚନା ମଧ୍ୟ ମିଳିଛି। ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଇଟ୍ କ୍ଲବ ଏବଂ ଡ୍ୟାନ୍ସ ବାର୍ ଚଳାଇବା ମହଙ୍ଗା ପଡ଼ିଛି। ଏ ଅଭିଯୋଗରେ ରାଜଧାନୀର ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ କରିଛି। ଗତକାଲି ବିଳମ୍ବିତ ରାତିରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କଟକ ରୋଡ ଏବଂ ରସୁଲଗଡ଼ର 10ଟି ନାଇଟ୍ କ୍ଲବ ଏବଂ ଡ୍ୟାନ୍ସର ବାର୍ ଉପରେ ଚଢ଼ାଉ କରିଥିଲା। ଆଇନ ଉଲ୍ଲଂଘନ କରିଥିବା ତିନୋଟି ବାର୍ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନାଇଟ୍ କ୍ଲବ ଏବଂ ଡ୍ୟାନ୍ସ ବାର୍ ଉପରେ ପୋଲିସ ରେଡ୍ କରିଛି ଏବଂ ରେଡ୍ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ନାଇଟ୍ କ୍ଲବ ଏବଂ ଡ୍ୟାନ୍ସ ବାର୍ ଚାଲୁଥିଲା, ଏ ଅଭିଯୋଗ ରହିଥିଲା ଏବଂ ଏ ଅଭିଯୋଗରେ ରାଜଧାନୀର ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଲୋକ, ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଇଟ୍ କ୍ଲବ ଏବଂ ଡ୍ୟାନ୍ସ ବାର୍ ଚଳାଇବା ଇଏ ମହଙ୍ଗା ପଡ଼ିଛି କି? ପୋଲିସ ରେଡ୍ କରିଛି।
ନିହାତି ଭାବରେ ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ହୋଟେଲ ଆଣ୍ଡ ବାର ଏବଂ ନାଇଟ୍ କ୍ଲବ ଗୁଡାକରେ ଚଢାଉ ହୋଇଛି। ବିଶେଷ କରି କଟକରୁ ରସୁଲଗଡ଼ ମଧ୍ୟରେ ଯେତୋଟି ରହିଛି, ପାଖାପାଖି 7ରୁ ଅଧିକ ହୋଟେଲ ଆଣ୍ଡ ବାର ଆଉ ରେଷ୍ଟୁରାଣ୍ଟ, ସେଠି କାଲି ବିଳମ୍ବିତ ରାତିରେ ଚଢାଉ କରାଯାଇଛି। ମୁଖ୍ୟତଃ ଯୋଉମାନେ ନାଇଟ୍ ମାନେ ଏକ୍ସଟେଣ୍ଡ ଟାଇମ, ବିୟଣ୍ଡ ଟାଇମ ବାହାରକୁ ଯାଇକି ବାର ଚଲାଉଥିଲେ ଏବଂ ସେଠି ପାର୍ଟି ହଉଥିଲା, ସେସବୁ ବାର ଗୁଡାକ ଚଢାଉ ବେଳେ କେତେ ଗୁଡିଏ ବାର ସାମ୍ନାକୁ ଆସିଛି। ସେମାନେ ଏକ୍ସଟେଣ୍ଡ ଟାଇମ ର ପରମିଶନ ନଉଛନ୍ତି ଏବଂ ରାତି 1:30 ପର୍ଯ୍ୟନ୍ତ ପରମିଶନ ନେବା ପରେ ମଧ୍ୟ ଦେଖିବାକୁ ମିଳିଥିଲା କି 3ରୁ ଅଧିକ ହୋଟେଲ ଆଣ୍ଡ ବାର ସେମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଓଭର ନାଇଟ୍ କରୁଥିଲେ। ତ ପାଖାପାଖି 10ଟି ଜାଗାରେ ଏଇ ଚଢଉ ହେଲା ପରେ 3ଟି ହୋଟେଲ ବାର ଏଭଳି ନିୟମକୁ ଉଲ୍ଲଂଘନ କରିଥିଲେ। ତେଣୁ ପୁଲିସ ସେମାନଙ୍କୁ ତାଗିଦ କରୁଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲିଖିତ ଆକାରରେ ଉଚ୍ଚ ଅଧିକାରୀଙ୍କୁ ଜଣାଯିବ ବୋଲି ଯେଉଁମାନେ ରେଡରେ ସାମିଲ ଥିଲେ ସେମାନେ ଅଧିକାରୀମାନେ ସୂଚନା ଦେଇଛନ୍ତି। ତ ଗତକାଲି 2 ପ୍ଲାଟୁନ ଫୋର୍ସ ଏବଂ କଟକ ରୋଡରୁ ରସୁଲଗଡ଼ ପର୍ଯ୍ୟନ୍ତ ପାଖାପାଖି 7ରୁ ଅଧିକ ହୋଟେଲ ଆଉ ବାର ଆଉ ନାଇଟ୍ କ୍ଲବ ଗୁଡାକରେ ଏଇ ଚଢଉ କରାଯାଇଥିଲା। ମୁଖ୍ୟତଃ ଯେହେତୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଦେଖିବାକୁ ଶୁଣିବାକୁ ଅଭିଯୋଗ ଆସୁଛି କି ବାର ଗୁଡିକ ସ୍ୱତନ୍ତ୍ର ପରମିଶନ ନେଉଛନ୍ତି, ତାପରେ ଏକ୍ସଟେଣ୍ଡ ପରମିଶନ ନେଉଛନ୍ତି 1:30 ପର୍ଯ୍ୟନ୍ତ।
ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାର୍ ଚଲାଇବା ଏବଂ ଡ୍ୟାନ୍ସ ବାର୍ ଚଲାଇବା ଇଏ ମହଙ୍ଗା ପଡ଼ିଛି ଏବଂ ପୋଲିସ ଏ ବାବଦରେ ସୂଚନା ପାଇବା ପରେ 7ରୁ 8ଟି ବାର୍ ଉପରେ ମଧ୍ୟ ଚଢ଼ାଉ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଆଲୋକ।